Reporters Today, Odisha's fastest growing web news channel.
ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଉତ୍ସବ ପାଇଁ ନୂତନ ସ୍ଥାନ ଚୟନ କରାଯାଇଛି। ଭୁବନେଶ୍ୱର ଗାନ୍ଧୀମାର୍ଗ ପରିବର୍ତ୍ତେ ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯିବ। ଏହା ସହିତ କିଛି ନୂଆ ନିୟମ ମଧ୍ୟ ଏଥିରେ ଯୋଡ଼ି ଦିଆଯାଇଛି। ଛାତ୍ରଛାତ୍ରୀମାନେ ଆଉ ପରେଡରେ ଅଂଶଗ୍ରହଣ କରିବେ ନାହିଁ। ଛାତ୍ରଛାତ୍ରୀମାନେ କେବଳ ପରେଡକୁ ଦେଖିପାରିବେ। ପରେଡରେ ମୋଟ ଚାରୋଟି ଟ୍ରୁପ୍ ଭାଗ ନେବେ। Territorial Army, Telangana Police, Central Armed Police, Odisha Special Armed Police ଭାଗ ନେବେ।
ନାଇଁ, ଆମ ପାଖରେ ଯାହା ଖବର ଅଛି ଯେ ବର୍ତ୍ତମାନ ପ୍ରଦର୍ଶନୀ ପଡ଼ିଆରେ ଆମର ସ୍ୱାଧୀନତା ଦିବସ ପରେଡ଼ ଉତ୍ସବ ପାଳନ କରାଯିବ ଏବଂ ସେଠି ପ୍ରାୟ 10ରୁ 12 ହଜାର ଦର୍ଶକ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ସେଇ ଦୃଷ୍ଟିରୁ ବର୍ତ୍ତମାନ ସେଠି ଆମେ ଯେହେତୁ କାମ ଆରମ୍ଭ ହେଉଛି ପରେଡ଼ ହେବା ପାଇଁ ଏବଂ ରାଜ୍ୟସ୍ତରୀୟ ସେଟା ହେଉଛି, ସେଥିଲାଗି ସେଠି ଆମର ପୁଲିସ ବନ୍ଦୋବସ୍ତ ମଧ୍ୟ ରହିଛି, ସୁରକ୍ଷା ବାହିନୀ ରହିଛନ୍ତି, ଗୋଟେ କଣ୍ଟ୍ରୋଲ ରୁମ୍ ରଖାହେଇଛି। ତା ଛଡ଼ା ମଧ୍ୟ ସେଇ ଗ୍ରାଉଣ୍ଡରେ ଯେହେତୁ ସ୍ୱାଧୀନତା ଦିବସ ପରେଡ଼ ହେଉଛି ଏବଂ ସାମ୍ପ୍ରତିକ ଯେଉଁ ପରିସ୍ଥିତି ଅଛି ଦେଶରେ, ତାକୁ ଆଖି ଆଗରେ ରଖି ଆମର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆମେ ସେ ପ୍ରକାର ଭାବରେ କରାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।